सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तु ते।
ସତୀ ସୁହାଗିନୀ ପତିବ୍ରତା ନାରୀ, ସତୀ ସୁହାଗିନୀ ପତିବ୍ରତା ନାରୀ, ସ୍ତ୍ରୀ ଭକୁନେ ସିନ୍ଦୁର।
ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର। କାହିଁ ବିଷହରି ମତେ କର ପାରି, ଅଗାଧ ଜଳରେ ଭାସୁଅଛି। ବାପ ଘର କଥା ପଡ଼ିଲା ମନର, କି ଭାବେ ଲେଖିବି ଏହି ସମାଚାର। ପତ୍ର ପା ଲେଖିଲି, କିନ୍ତୁ କାହା ହସ୍ତରେ ଦେବି? ଏଇ ଯେ ବୃକ୍ଷ ଡାଳକୁ କାକ ବସିଛି, ମୁଁ ତାରି ହସ୍ତରେ ଏଇ ପତ୍ର ଖଣ୍ଡିକୁ ପଠାଇଦେବି। ଆରେ କାକ, କାକ!
କଣ କହୁଛନ୍ତି ସତୀ କନ୍ୟା?
ଆରେ କାକ, ସେଇ ପତ୍ର ଖଣ୍ଡିକୁ ନେଇଯା, ସେ ଚିହ୍ନକୁ ଦେଇଦେବୁ।
ସତୀ କନ୍ୟା, ମୁଁ ଯେ ଜାତିର ପକ୍ଷୀ, ମୋ କଥା କଣ ସେ ବିଶ୍ୱାସ କରିବେ?
ଆରେ କାକ, ସେ ତୋ କଥା ବିଶ୍ୱାସ ନ କରିବେ, ତେବେ ମୋ ସ୍ୱାମୀକୁ ଅଙ୍ଗୁଠି ଦେଉଛି, ନେଇଯା।
ତେବେ ଅଙ୍ଗୁଳି ଦିଅନ୍ତୁ ସତୀ କନ୍ୟା।
ଯା କାକ ଉଡ଼ି ଯା, ମୋ ବାରତା ନେଇ ଯା। ଉଡ଼ି ଉଡ଼ି ଯିବୁ ରାଜନଗର, ଉଡ଼ି ଉଡ଼ି।
ସେଥିପାଇଁ ମୋର ସ୍ୱାମୀଙ୍କୁ ନେଇ ମୁଁ ଅମରନଗର ଯାଉଛି।
ଆରେ ଭଉଣୀ, ମଲା ମଣିଷ କଣ ବଞ୍ଚେ? ତୁ ଗୋଟିଏ କାମ କର, ଏ ସବୁକୁ ଏଇ ଜଳରେ ପକାଇ ଦେଇ ମୋ ସହିତ ଘରକୁ ଚାଲ ଭଉଣୀ।
ଭାଇ, ଘରକୁ ନ ଯିବି, ଏ ପ୍ରାଣ ତେଜିବି, ଆଉ ମୁଁ ନ ଯିବି ଘରରେ। ଭାଇ ମୋର,
ଆରେ ବେହୁଲା,
ଭାଇ, ମୁହିଁ ଅଭାଗିନୀ, ମମତା ସିନ୍ଦୁର ମଉଳି ଗଲାଣି ମରରେ। ଭାଇ ମୋର,
ବେହୁଲା,
ମୋ ଜୀବନ ଦେଇଛନ୍ତି ପ୍ରାଣ, ଆସିଲେ ଆସିବେ ଫେରିରେ। ଭାଇ ମୋର,
ବେହୁଲା,
ଭାଇ, ଶୁଣ ଭାଇ ମୋର, ଫେରି ଯାଅ ଘର, ମାତାଙ୍କୁ ଦେବ ବୁଝାଇରେ। ଭାଇ ମୋର,
ଆରେ ବେହୁଲା।
ଭାଇ,
ହେଲେ ଭଉଣୀ, ମୁଁ ଯେ ମେଲାଣିର ଭାର ନେଇ ଆସିଥିଲି, ତାହା କଣ କରିବି?
ଭାଇ, ତୁମେ ସେ ମେଲାଣିର ଭାରକୁ ଏଇ ଚମ୍ପାତୋଳ ଘାଟରେ ପୋତି ଦେଇଯାଅ। ଯେଉଁଦିନ ତୁମେ ଫେଣେଇ ଫେରି ଆସିବେ, ସେଦିନ ଫେଣି ଖୋଲି ଖାଇବେ।
ଠିକ ଅଛି ଭଉଣୀ, ମୁଁ ଏଇ ମେଲାଣିର ଭାରକୁ ଏଇ ଚମ୍ପାତୋଳା ଘାଟରେ ପୋତି ଦେଇ ଯାଉଛି।
ଭାଇ,
ଆରେ ବେହୁଲା।
ଯେନେତେ ରଜକି ଦେଖ ମୋର ଚାଲିକି, ଦେଖି ଲୁକାଏ ମାନେ ମତେ ମାରନ୍ତି ଆଖି, ମୁଁ ଯେନେତେ ରଜକି। ମୋ ପରି ରସିକ ଜାତି କେହି କେଣେ ଦେଖିଛନ୍ତି? ମୋ ପରି ରସିକ ଜାତି କେହି କେଣେ ଦେଖିଛନ୍ତି? ପରଖିଆ ଉଠ ମୋର ଦିଶେ ନାଚିକି, ମୁଁ ଯେ ନିତେ ରଜକି ଦେଖ ମୋର ଚାଲିକି, ଦେଖି ଲୁକାଏ ମାନେ ମତେ ମାରନ୍ତି ଆଖି, ମୁଁ ଯେ ନିତେ ରଜକି। ଆଜି ମତେ ବହୁତ ଲୁଗା କାଚିବାକୁ ହେବ।
ମାଉସୀ,
ଏ ମା, ତୁ ମତେ କିଛି ଜଣା ନାହିଁ, ମତେ ମାଉସୀ ବୋଲି ଡାକି ପକାଇଲୁ। ହଇଲା ଝିଅ, ତୋର ଘର କେଉଁଠି ଏବଂ ତୋର ନାମ କଣ?
ମାଉସୀ, ମୋର ଘର ଚମ୍ପକନଗରରେ, ମୋର ନାମ ବେହୁଲା।
ହଇଲା ଝିଅ, ମୋ ଘରେ ତୁ କଣ କରିବୁ?
ମାଉସୀ, ମୁଁ ତୁମ ସହିତ ମିଶି ଲୁଗା କାଚିବି।
ଏ ମା, ଏ ହଉଛି ସ୍ୱର୍ଗର ଦେବାଦେବୀଙ୍କର ଲୁଗା, ତୁ ଏହାକୁ କାଚି ପାରିବୁନି ଝିଅ।
ମାଉସୀ, ମୋତେ ଖଣ୍ଡେ ଲୁଗା ଦିଅ, ଯଦି ଖରାପ ହୋଇଯିବ ତୁମେ ଆଉଥରେ କାଚିଦେବ।
ଯେତେବେଳେ କହୁଛୁ ଝିଅ, ଖଣ୍ଡେ ଲୁଗା ନେ।
ଶିବଙ୍କର ବସ୍ତ୍ର ଖଣ୍ଡେ ସତୀ ମାଗିଲେ, ମନ ସାଙ୍ଗ ବସ୍ତ୍ର ଖଣ୍ଡେ ସତୀ ମାଗିଲେ, ସୁବର୍ଣ୍ଣ ମାଟିଆରେ ସୁବର୍ଣ୍ଣ ପଠାରେ ବସ୍ତ୍ରକୁ କାଚିଲେ ଗୋ ସତୀ, ବସ୍ତ୍ରକୁ କାଚିଲେ। ଖରାରେ ଶୁଖାଇ ବସ୍ତ୍ର ପଟାଇ ଆଣିଲେ, ମାଉସୀ ମାଉସୀ କହି, ମାଉସୀ ମାଉସୀ କହି ହସ୍ତରେ ସେ ଦେଲେ ଗୋ ସତୀ, ହସ୍ତରେ ସେ ଦେଲେ।
ଦେବି ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ।
ବାବା, ବାବା।
କିଏ, ନେତେଇ?
ହଁ ବାବା, ଆପଣଙ୍କର ବସ୍ତ୍ର ନିଅନ୍ତୁ ଏବଂ ମୋର ପ୍ରଣାମଟିକୁ ଗ୍ରହଣ କରନ୍ତୁ।
କଲି ଆଶୀର୍ବାଦ, ଉଠ ନେତେଇ।
ଆପଣ ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ବାବା।
ତୁମେ ପୁତ୍ରବତୀ ହୁଅ ଝିଅ।
ଆପଣଙ୍କର ବର ଅକାରଣ ହେବ ବାବା।
ସଦାଶିବର ବର ଅକାରଣ ହେବ, କିନ୍ତୁ କାହିଁକି, କାହିଁକି ଝିଅ? ତୋର ଘର କେଉଁଠି, ତୋର ନାମ କଣ?
ହେ ବର ଦାତା ଶଙ୍କର, ହେ ବର ଦାତା ଶଙ୍କର। ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ୍ୱ ଦଳ, ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ୍ୱ ଦଳ, ଦେବୀ ତୁମ ପୟର, ହେ ବର ଦାତା ଶଙ୍କର, ହେ ବର ଦାତା ଶଙ୍କର।
ଆଚ୍ଛା ମା, ତୋ ସ୍ୱାମୀଙ୍କର ମୃତ ଶବ କାହିଁ?
ବାବା, ମୋ ସ୍ୱାମୀଙ୍କର ମୃତ ଶବକୁ ମୁଁ ବାଲିରେ ପୋତି ରଖିଛି।
ଆରେ ମା, ଯା, ତୋ ସ୍ୱାମୀଙ୍କର ମୃତ ଶବକୁ ମୋ ନିକଟକୁ ନେଇ ଆସିବୁ।
ଯାଉଛି ବାବା।
ଆରେ ମା ନେତେଇ, ତୁ ଯା, ମନସାକୁ ମୋ ନିକଟକୁ ପଠାଇଦେବୁ।
ବାବା, ଏ ହଉଛି ମୋ ସ୍ୱାମୀଙ୍କର ମୃତ ଶବ।
ଏ ହଉଛି ତୋ ସ୍ୱାମୀଙ୍କର ମୃତ ଶବ?
ହଁ ବାବା। ମତେ ଡାକିଲେ କାହିଁକି ବାବା?